କଟକ ମାଲଗୋଦାମରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଛନ୍ତି, ଶିଶୁ ମଙ୍ଗଳ ଅଧିକାରୀ ନିରବ। କଟକ ମାଲଗୋଦାମରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ନଜରକୁ ଆସିଛି। ଗୋଲଗୋଲରେ ଥିବା ଆକବର ଖାଁ ଗୁଡ଼ାଖୁ ଗୋଦାମରେ ଦୁଇ ଜଣ ଶିଶୁ ଶ୍ରମିକ କାର୍ଯ୍ୟ କରୁ ଆସୁଛନ୍ତି। କିନ୍ତୁ ଜିଲ୍ଲା ଶ୍ରମ, ଶିଶୁ ସୁରକ୍ଷା ଓ ଶିଶୁ ମଙ୍ଗଳ ଅଧିକାରୀ ନିରବ। କେବଳ ମାଲଗୋଦାମ ନୁହେଁ, କଟକ ଜିଲ୍ଲାରେ ପ୍ରତ୍ୟେକ ହୋଟେଲରେ ମଧ୍ୟ ଶିଶୁ ଶ୍ରମିକମାନେ କାର୍ଯ୍ୟ କରୁଥିବା ନଜରକୁ ଆସିଛି। ଅସହାୟ ଶିଶୁମାନଙ୍କ ପାଇଁ ସରକାର ଅନେକ କିଛି ଯୋଜନା କରିଛନ୍ତି। ତାହା ସହ ମାଳ ମାଳ ଅନାଥ ଆଶ୍ରମ ଖୋଲାଯାଇଛି। ସରକାରଙ୍କ ତରଫରୁ ଶିଶୁମାନଙ୍କ ଖାଇବା ଓ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହା ଏଠି ପ୍ରହସନ ପାଲଟିଛି। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ଶ୍ରମ, ଶିଶୁ ସୁରକ୍ଷା ଓ ମଙ୍ଗଳ ଅଧିକାରୀ ଏହାର ସମାଧାନ କରିବା ସହ ଶିଶୁମାନଙ୍କୁ ଉଦ୍ଧାର କରି ସରକାରଙ୍କ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଉଛନ୍ତି।
ଆପଣ କାମ କରୁଥିଲେ ପିଲାକୁ ଆଜ୍ଞା? କୋଉଠି? ମାନେ ଏଇଠି ଆପଣ ମାଲଗୋଦାମ ପିଲା କାମ ଆପଣ କରିବେ ତାହେଲେ କିଛି ନାହିଁ ଆଜ୍ଞା।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।